କେବଳ ରହିଛନ୍ତି ସେ ଥାପନା ମହାଦେବ। ସମସ୍ତଙ୍କୁ ନମସ୍କାର। ବହୁତ ଦୁଃଖର କଥା ଯେ ଆମର ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ସରକାର ଅମଳରେ ଆଦିବାସୀ ମହିଳା ଅସୁରକ୍ଷିତ, ଆଦିବାସୀ ଭାଇ ଭଉଣୀମାନେ ଅସୁରକ୍ଷିତ। ବିଶେଷ କରିକିରି ଓଡ଼ିଶାରେ ଆମେ 64 ପ୍ରକାର ଆଦିବାସୀ ଅଛୁଁ, 1 କୋଟିରୁ ଉର୍ଦ୍ଧ୍ୱ, ଯାହା ମୋଟ ଜନସଂଖ୍ୟାର 23% ଆଦିବାସୀ। ରାଜ୍ୟରେ ଆଜି ଆଦିବାସୀଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଶୋଷଣ ହେଉଛି, ଦମନ ହେଉଛି। ସରକାରର ଅବହେଳା, ଆଦିବାସୀଙ୍କ ପ୍ରତି ସରକାରୀ ଅବହେଳା, ଉପେକ୍ଷା, ପାତର ଅନ୍ତର ନୀତି ଏବଂ ବୈମାତୃକ ମନୋଭାବ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏଇ ଗତ ଆମର 16/11/2024ରେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଜୁରାବନ୍ଦ ଗାଁରେ ଗୋଟେ ଆଦିବାସୀ ଝିଅ ସସ୍ମିତା ମିର୍ଦ୍ଧା, କେତୁ ମିର୍ଦ୍ଧାର ଝିଅ, 3 ବଜେ ସେ ଗାଧୋଇ କରି ଆସୁଥିଲେ ତାଙ୍କର ନିଜର କ୍ଷେତରୁ। ତାଙ୍କୁ ସେ ଗାଁର ଗୋଟେ ଅଣ ଆଦିବାସୀ ଯୁବକ ବଳାତ୍କାର ଉଦ୍ୟମରେ ତାଙ୍କୁ ପ୍ରଥମେ ବଳାତ୍କାର ଉଦ୍ୟମ କଲା, ତଲେ କଚାଡ଼ି ଦେଲା, ତାରପରେ ତାକୁ ବିଷ୍ଠା ଆଣିକରି ମୁହଁରେ ବୋଲିଦେଲା, ବିଷ୍ଠା ଖୁଆଇଦେଲା ତାର ପାଟିରେ। ଯେତେବେଳେ ତାର ବଡ଼ ମା ଉଦ୍ଧାର କରବା ଲାଗି ଗଲା ତାର ଝିଆରୀର, ସିଏ ତାକୁ ବି ତଣ୍ଟି ଚିପି କରି ପକାଇଦେଲା, ତଲେ କଚାଡ଼ି ଦେଲା। ତ ଏତେ ବଡ଼ ଜଘନ୍ୟ ଅପରାଧ ବର୍ତ୍ତମାନର ଆଧୁନିକ ସଭ୍ୟତାରେ ବିଷ୍ଠା ମୁହଁରେ ବୋଲିବାଟା, ବିଷ୍ଠା ମୁହଁରେ ପାଟିରେ ଖୁଆଇବାଟା, ଏଇଟା କେଡ଼େ ବଡ଼ ଜଘନ୍ୟ ଅପରାଧ। ବର୍ତ୍ତମାନର ମାନବ ସଭ୍ୟତାରେ କେବେ କୌଣସି ସରକାର ଅମଳରେ, ବିଶେଷ କରିକିରି ଆମର 24 ବର୍ଷ ଶାସନ କାଳରେ ଆଦିବାସୀମାନଙ୍କର ପ୍ରତି ବିଷ୍ଠା ଖୁଆଇବାଟା କେବେ ଘଟି ନାହିଁ। ଏଇଟା ପ୍ରଥମ ଘଟଣା ଓଡ଼ିଶାରେ, ଆମର ବଲାଙ୍ଗୀର ଜିଲ୍ଲାରେ। ପୋଲିସରେ ରିପୋର୍ଟ ହେଲା 16/11/2024ରେ। ବଙ୍ଗୋମୁଣ୍ଡା ପୋଲିସ ଥାନା କେସ୍ ନମ୍ବର 288, ଭାରତୀୟ ନ୍ୟାୟ ସଂହିତାର ଦଫା, ବିଭିନ୍ନ ଦଫାରେ କେସ୍ ହେଲା। ଆଦିବାସୀ ହରିଜନ ନିର୍ଯାତନା ନିବାରଣ ଆଇନ ସଂଶୋଧନ 2015ରେ ମାମଲା ରୁଜୁ ହେଲା। ଦୀର୍ଘ 7 ଦିନ ବିତିଗଲା, କିନ୍ତୁ ସରକାର ନୀରବ, ନିସ୍ତବ୍ଧ। ସରକାରର ନିଦ ଭାଙ୍ଗୁନାହିଁ, ସରକାରର ନିଦ ଆଜି ପର୍ଯ୍ୟନ୍ତ ଖୋଲୁନାହିଁ, ସେ ଆଖି ଖୋଲୁନାହାନ୍ତି ସରକାର। ସରକାରର କିଏ ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀ। ଆଦିବାସୀ ମୁଖ୍ୟମନ୍ତ୍ରୀ ଯେଉଁଠି, ସେ ରାଜ୍ୟରେ ଆଦିବାସୀ ସୁରକ୍ଷିତ ନୁହେଁ, ଆଦିବାସୀ ମହିଳା ସୁରକ୍ଷିତ ନାହାନ୍ତି। ତ ସିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନିଜେ ଆଦିବାସୀ, ଆଉ ସେ ଆଦିବାସୀ ବିଭାଗ ବି ଅଛି ତାଙ୍କ ଅଣ୍ଡରରେ, ସେ ହୋମ୍ ଡିପାର୍ଟମେଣ୍ଟ ବି ଅଛି। ସେ 7 ଦିନ ହେଇଗଲା, ଗୋଟେ ଅପରାଧୀକୁ, ଜଘନ୍ୟ ଅପରାଧ ଯେ କରିଛି, ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ରାଜ୍ୟର, ଆଉ ଆଦିବାସୀ ମହିଳା କୁ ବଳାତ୍କାର ହେଉଛି, ଆଦିବାସୀ ମହିଳାକୁ ମାଡ଼ ମରା ହେଉଛି, ରାସ୍ତାଘାଟ ବାଟରେ ଆଦିବାସୀ ମହିଳାକୁ ବିଷ୍ଠା ମୁହଁରେ ବୁଲା ହେଉଛି, ଆଦିବାସୀ ମା ଭଉଣୀକୁ ବିଷ୍ଠା ଖୁଆଇ ଦେଉଛନ୍ତି, ତଥାପି ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ସେଇ ଜିଲ୍ଲାରେ ପୁଣି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କର ନିଦ ହଜୁନାହିଁ, ସିଏ ଏ ମ୍ୟାଟର ଘଟଣାକୁ ସେନ୍ସିଟିଭ୍ ନେଉନାହାନ୍ତି। ମାନେ ଆଦିବାସୀମାନଙ୍କର ପ୍ରତି ଏହି ସରକାରର ଉଦାସୀନତା ଅଛି। ଏହି ସରକାର ଆଦିବାସୀମାନଙ୍କର ପ୍ରତି ତାର ଯେଉଁ ମୂଳରୁ ରହିଛି, ବିଜେପିର ଆଦିବାସୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଅଛି, ଆଦିବାସୀମାନଙ୍କ ପ୍ରତି ଆଦିବାସୀ ମାରଣ ନୀତି ଅଛି। ଏମାନେ କେବେ ସୁଧୁରିବେ ନାହିଁ। ଏଇଟା ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି। ଆଗ ତାଙ୍କର ହିଡିନ୍ ଏଜେଣ୍ଡା ଥିଲା ଯେ ଆଦିବାସୀମାନଙ୍କୁ ଦମନ କର, ଆଦିବାସୀମାନଙ୍କୁ ଅବହେଳା କର, ଉପେକ୍ଷା କର, ଏମାନଙ୍କୁ ଶିକ୍ଷା ଦୀକ୍ଷା ଦିଅ ନାହିଁ, ଏମାନଙ୍କୁ କିଛି ସୁବିଧା ଦିଅ ନାହିଁ। ଏଇଟା ସେଟା ଘଟୁଛି। ଆଦିବାସୀମାନଙ୍କୁ ନ୍ୟାୟ ମିଳିବା କଥା, ନ୍ୟାୟ ମିଳିବା ଜାଗାରେ ଆହୁରି ସରକାରୀ ଏଟ୍ରୋସିଟି ଗୋଟେ ତ ଅଛି, ST SC Prevention of Atrocity Act ଅଛି, ତାକୁ ଏ ସରକାର ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହିଁ କିମ୍ବା ସଚେତନତା ଯେଉଁ ST SC Prevention of Atrocity ରୁଲ୍ରେ ଗୋଟେ ଅଛି, ଆମର ସରକାର ଥିଲାବେଳେ ବି ଆୱାରନେସ୍ କ୍ୟାମ୍ପ କରୁଥିଲେ ଲୋକମାନଙ୍କ ମଧ୍ୟରେ ଯେ ST SC ମାନଙ୍କ ପ୍ରତି ନିର୍ଯାତନା ବା ନୃଶଂସ ଆଚରଣ ଯେମିତି ହେବ ନାହିଁ। ତ ଏ ସରକାର ଲୋକ ତ ନୃଶଂସ ଆଚରଣ କରୁଛନ୍ତି ଆଦିବାସୀ ମହିଳା ପ୍ରତି, ଏଇଟା ସରକାରୀ ନିର୍ଯାତନା, ସରକାରୀ ନୃଶଂସ ଆଚରଣ। ସରକାର ଯଦି ନୀରବ ରହୁଛି, ଅବହେଳା କରୁଛି, ସରକାର ଯଦି ନିଜେ ଉଦାସୀନ ରହୁଛି, ତାହେଲେ ଏଟାକୁ ସରକାରୀ ନିର୍ଯାତନା ଧରାଯିବ ଆଦିବାସୀମାନଙ୍କ ପ୍ରତି। ତେଣୁ ଆମେ ଆମର ବିଜୁ ଜନତା ଦଳ ତରଫରୁ ଏବଂ ସମଗ୍ର ଆଦିବାସୀ ସମାଜ ତରଫରୁ ବି ସରକାରଙ୍କର ଆଦିବାସୀ ମାରଣ ନୀତି ବିରୁଦ୍ଧରେ, ସରକାରଙ୍କ ଆଦିବାସୀ ମାରଣ ନୀତି ପ୍ରତିବାଦରେ ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଏହି ସରକାର ଆଦିବାସୀ ବିରୋଧୀ ସରକାର, ଆଦିବାସୀମାନଙ୍କ ପ୍ରତି ସରକାରର ମନୋଭାବ ଠିକ୍ ନାହିଁ, ଆଦିବାସୀମାନଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ଅଛି। ଯଦିଓ ମୁଖ୍ୟମନ୍ତ୍ରୀ କେବଳ ରହିଛନ୍ତି ସେ ଥାପନା ମହାଦେବ ଭଳି, ଆମେ ଯେମିତି ଥାପନା ମହାଦେବ କରିକିରି ପୂଜା କରୁ, ଏଇଟା ଗୋଟେ ଥାପନା ମହାଦେବ। ତାଙ୍କର ହାତରେ କୌଣସି ଦକ୍ଷତା ନାହିଁ କି କ୍ଷମତା ନାହିଁ କି ଗୋଟେ କାମ କରିବାର ବି ତାଙ୍କର ପାୱାର ନାହିଁ। ତମେ ଗୋଟେ ଅପରାଧୀକୁ 7 ଦିନ ହେଲା ଗିରଫ କରିପାରୁନାହ, ଆଶ୍ଚର୍ଯ୍ୟ କଥା। ଯିଏ